261 ବିସିରେ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ ଅଶୋକ ଏବଂ 261 ବିସି ପରେ ରାଜ୍ୟ ଓଡ଼ିଶାର ଇତିହାସ ଲେଖିବା ଆରମ୍ଭ ହୋଇଥିଲା। ତେବେ ଯେତେବେଳେ ଅଶୋକ କଳିଙ୍ଗ ଉପରେ ଆକ୍ରମଣ କଲେ, ବାସ୍ତବରେ ସେତେବେଳେ କଳିଙ୍ଗର ରାଜା କିଏ ଥିଲେ, ଏ ଘଟଣାକୁ ନେଇ କୋଉଠି ନା କୋଉଠି ଏ ତଥ୍ୟ ସମ୍ମୁଖକୁ ଆସିପାରି ନାହିଁ। ଯଦି ଓଡ଼ିଶାର ଇତିହାସକୁ ଦେଖାଯାଏ, ତେବେ ରାଜ୍ୟ କଳିଙ୍ଗ ପକ୍ଷରୁ ଲକ୍ଷେ ସୈନ୍ୟ ସେତେବେଳେ ଆହତ ହେଇଥିଲେ ବା ଲକ୍ଷ ସୈନ୍ୟ ସେତେବେଳେ ମରିଥିଲେ। କିନ୍ତୁ ଯେତେବେଳେ ଅଶୋକ ୟାକୁ ନେଇକି ଆକ୍ରମଣ କଲେ, ଅଶୋକଙ୍କ ପକ୍ଷରୁ ତ ନିଶ୍ଚିତ କୋଉଠି ନା କୋଉଠି କିଛି ସୈନ୍ୟ ମରିଥିବେ ବା କିଛି ସୈନ୍ୟ ଆହତ ହେଇଥିବେ। ସେ ବିଷୟରେ ଆମ ଇତିହାସରେ କୌଣସି ପ୍ରକାର ତଥ୍ୟ ବର୍ଣ୍ଣନା ନାହିଁ। ଯେତେବେଳେ ଆର୍କୋଲୋଜିକାଲ ଏଭିଡେନ୍ସ ହିସାବରେ ଦୟା ନଦୀ ରକ୍ତରଞ୍ଜିତ ହେଇଥିଲା, ସେତେବେଳେ ଏ ଦୟା ନଦୀର ରକ୍ତରଞ୍ଜିତ ଅବସ୍ଥାକୁ ନେଇକି କୋଉଠି ନା କୋଉଠି ରାଜ୍ୟ ଇତିହାସ ବା କଳିଙ୍ଗର ଇତିହାସକୁ ପୁନଃ ବିଚାର କରିବାର ଆବଶ୍ୟକତା ରହିଛି। ଏବଂ ଅଶୋକ ଯେଉଁଭଳି ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ବୌଦ୍ଧ ଧର୍ମକୁ ପ୍ରଚାର ପ୍ରସାର କଲେ, ତେବେ ବୌଦ୍ଧ ଧର୍ମ ପ୍ରଚାର ପ୍ରସାର ସହିତ ସେତେବେଳେ ରାଜ୍ୟର ସଂସ୍କୃତି ବା ଇତିହାସ କ'ଣ ଥିଲା, ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି ଏବଂ ଏ ଘଟଣାକୁ ନେଇକି ଆମକୁ ଗବେଷଣା କରିବାର ଜରୁରୀ ମନେ ହେଉଛି।